ନମସ୍କାର ଦର୍ଶକ ବନ୍ଧୁ, ପୁଅଟିଏ ଏବଂ ଝିଅଟିଏ ଥିଲେ ପ୍ରତ୍ୟେକ ଅଭିଭାବକମାନେ ବିବାହ ସମୟରେ ପଣ୍ଡିତଙ୍କ ପାଖରେ ପୁଅ ଝିଅଙ୍କର କୁଣ୍ଡଳୀ ମେଳନ କରିଥାନ୍ତି ବା ମିଳନ କରେଇଥାନ୍ତି। ତେଣୁ ପ୍ରତ୍ୟେକ ସମୟରେ ବିବାହ ପୂର୍ବରୁ କୁଣ୍ଡଳୀ ମିଳନ କରିବା ବା ମ୍ୟାଚ୍ ମେକିଂ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଯଦି ଉଚ୍ଚବର୍ଣ୍ଣର କନ୍ୟା ଏବଂ ନୀଚବର୍ଣ୍ଣର ବର ସହ ବିବାହ କନ୍ୟାର କରାଯାଏ, ତେବେ କନ୍ୟା ବୈଧବ୍ୟ ଯନ୍ତ୍ରଣା ଭୋଗ କରେ। ଯଦି ବିବାହ ସମୟରେ ନାଡ଼ି ଦୋଷ ରୁହେ, ତେବେ ରୋଗଜାତ ସନ୍ତାନହାନି ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ବିଚ୍ଛେଦ ପର୍ଯ୍ୟନ୍ତ ଦୁଃଖ ମଧ୍ୟ ସହିବାକୁ ପଡ଼ିଥାଏ। ତେଣୁ ବ୍ରାହ୍ମଣ ବର୍ଣ୍ଣ, କ୍ଷତ୍ରିୟ ବର୍ଣ୍ଣ, ବୈଶ୍ୟ ବର୍ଣ୍ଣ ଏବଂ ଶୂଦ୍ର ବର୍ଣ୍ଣ, ଚାରି ବର୍ଣ୍ଣର ଜାତି, ଗଣ ଏବଂ ଯୋନି ମିଳନ କରି ବିବାହ କରିବା ଉଚିତ।